ପଦ୍ମପୁରରେ ବାଇକ୍ ଚୋର ଗ୍ୟାଙ୍ଗର ଆତଙ୍କ ବଢ଼ିଥିବା ସୂଚନାରେ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିଏସ୍ ମୀନାଙ୍କ ନିର୍ଦ୍ଦେଶରେ ବଡ଼ ପଦକ୍ଷେପ ନିଆଯାଇଛି। ଅଧିକାରୀ ଅମୃତପାଲ କୌର ଓ ଥାନା ଅଧିକାରୀ ମମତା ନାୟକଙ୍କ ଅନୁଧ୍ୟାନରେ ପଦ୍ମପୁର ଉପଖଣ୍ଡ ପୋଲିସ ବାଇକ୍ ଚୋରି ଗ୍ୟାଙ୍ଗରେ ଲିପ୍ତ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ଏସ୍ଆଇ ସୁରେଶ ନାୟକ ସହକର୍ମୀମାନଙ୍କ ସହିତ କାମ କରି କୌର ବ୍ଲକରେ ଥିବା ଧନଞ୍ଜୟ ଓ କୁଶ ନାଗଙ୍କୁ ଅଟକ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଏହି ଅପରାଧିକ ଜାଲରେ ନାୟକ, ବେଇ, କର୍ଣ୍ଣାଲ, ମଲ୍ଲିକ ଓ ତରିଆଙ୍କ ଲିପ୍ତତା ଚିହ୍ନଟ ହୋଇଛି, ଯେଉଁଠାରୁ ପୁରୁଣା ଚୋରା ବାଇକ୍ଗୁଡ଼ିକର ଉଦ୍ଧାର ହୋଇଛି। ସମ୍ପୃକ୍ତ ୭ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସର୍ବମୋଟ ୧୪ଟି ଚୋରା ବାଇକ୍ ଧରାପଡ଼ିଛି, ଯାହାର ମଧ୍ୟରେ କେତେକ ବାଇକ୍ ଅନ୍ୟ ରାଜ୍ୟରୁ ଚୋରି ହୋଇଥିବା ସୂଚନା ମିଳିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ଏହା ଚୋରି ଚକ୍ରର ଏକ ବଡ଼ ଉନ୍ମୋଚନ ଓ ଏହି ଅଭିଯାନ ଚାଲିଥିବାରୁ ଆହୁରି ତଥ୍ୟ ଆସିପାରେ। ସ୍ଥାନୀୟ ଲୋକମାନେ ଅଭିଯାନକୁ ପ୍ରଶଂସା କରୁଥିବା ବେଳେ ଆହୁରି ସତର୍କ ହେବାର ଆହ୍ୱାନ ଜାରି କରିଛନ୍ତି।
ଗତକାଲି ୪ ତାରିଖ ସନ୍ଧ୍ୟା ବେଳେ ଗୋଟେ ରୁଟିନ୍ ଚେକିଂ ଚାଲିଥିଲା। ଗୋଟେ ବାଇକ୍ର ସସ୍ପିସିୟସ୍ ମୁଭମେଣ୍ଟ ପରେ ତାଙ୍କୁ ଚେକ୍ କରିଲେ SI Suresh Kumar Nayak. ତାପରେ ଜାଣିଲେ କି ସେ ବାଇକ୍ ଟେମ୍ପର୍ଡ ଥିଲା, ଡକ୍ୟୁମେଣ୍ଟ କିଛି ଥିଲା ନାହିଁ। ଦୁଇଟା ଜଣକୁ ଧରା ପଡ଼ିଲେ। ତାପରେ ड्यूरिंग फर्दर वेरिफिकेशन पता चला कि अलग अलग जगह पे ऐसे चोरी की बाइक्स की खबर मिली। ଗୋଟେ ସ୍ପେଶାଲ ଟିମ୍ର ଗଠନ କଲା ପରେ ସେମାନେ ଅଲଗା ଅଲଗା ଜାଗାରେ ରେଡ୍ କରିଲେ और in total 17 bikes were recovered. In total, 7 accused persons have been arrested by our special team. ଏବେ ଫର୍ଦର ତଦନ୍ତ ଚାଲିଛି। ଭେରିଫିକେସନ୍ ପରେ और भी କିଛି କିଛି ଖବର ମିଳିବ ତ ସେମିତି और ଫର୍ଦର ଆକ୍ସନ୍ ନିଆଯିବ। ସ୍ପେଶାଲ ଟିମ୍ରେ IIC ପଦ୍ମପୁର ମମତା ସେ ସୁପରଭାଇଜ କରିଲେ। OIC Jagdalpur ସେ ବି ସେ ଟିମ୍ରେ ସାମିଲ ଥିଲେ। सब इंस्पेक्टर भक्त साहू और constables and home guards were involved in the team and they have successfully detected the gang. ସେ ଅନ୍ୟାନ୍ୟ ଜାଗାରେ ବିଲଙ୍ଗ କରିଛନ୍ତି। ତଦନ୍ତ ଚାଲିଛି। जहाँ से वो बाइक चोरी करते हैं, न्यूज़ कौन देता है, खबर कौन लगाता है, फिर एक गैंग के तहत ये लोग ऑपरेट करते हैं। उसमें सेकंड हैंड उसको बेचते हैं सस्ते में या फिर पार्ट्स करके बेचते हैं। फिर उसके साथ टेम्परिंग होती है, डॉक्यूमेंटेशन चेंज होता है। किसी में नंबर प्लेट नहीं है, किसी का चेसिस नंबर टेम्पर करते हैं, किसी का रजिस्ट्रेशन डिटेल्स में, फिर वो डिटेक्शन का वो प्रोसेस होता है। 17 bikes have been recovered and 7 people have been arrested. बाकी और भी खबर लगा के हमारी जो स्पेशल टीम है ममता इंस्पेक्टर के नेतृत्व में चल रही है, तो और भी we are taking action.
Thank you, thank you.
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।